ବନ୍ଧୁଗଣ ନମସ୍କାର। ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର ମାସର 8 ତାରିଖ ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଘଟିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଅବସରରେ ଗ୍ରହମାନଙ୍କର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି ହେବାକୁ ଯାଉଛି। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣକୁ ଅତ୍ୟନ୍ତ ସ୍ୱତନ୍ତ୍ର ବିବେଚନା କରାଯାଉଛି। ଏହି ସମୟରେ ସମସ୍ତ ବ୍ୟକ୍ତିବିଶେଷମାନେ ସତର୍କ ରହିବା ଉଚିତ। ବିଶେଷ କରି ଗର୍ଭବତୀ ମହିଳା, ବୃଦ୍ଧ ଏବଂ ଶିଶୁମାନଙ୍କୁ ଏହି ଚନ୍ଦ୍ରଗ୍ରହଣ ସମୟରେ ସତର୍କ ରହିବା ଉଚିତ। ଯେହେତୁ ଏହି ଚନ୍ଦ୍ରଗ୍ରହଣ ଭାରତର କିଛି ଅଞ୍ଚଳରେ ଦୃଶ୍ୟମାନ ହେବାକୁ ଯାଉଛି, ସେଥିପାଇଁ ଆମ୍ଭମାନଙ୍କୁ ଏହାର ସମସ୍ତ ନିୟମ ମାନିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ଗ୍ରହଣ କେଉଁ ସମୟରେ ଘଟିବ, ସୂତକ କାଳର ସମୟ କ'ଣ ରହିବ, ହାଣ୍ଡିଛାଡ଼ ବା ପାକ ନିଷେଧ କେଉଁ ସମୟରୁ ଆରମ୍ଭ ହେବ, ଗ୍ରହମାନଙ୍କର ଗତିବିଧି ଏହି ସମୟରେ କିପରି ରହିବ, ଏହି ସମୟରେ ଆପଣମାନେ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ବନ୍ଧୁଗଣ, ଏହି ବର୍ଷର ଶେଷ ତଥା ଅନ୍ତିମ ଚନ୍ଦ୍ରଗ୍ରହଣ ନଭେମ୍ବର ମାସର 8 ତାରିଖ ଦିନ ଅପରାହ୍ନ 2ଟା ବାଜି 38 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 18 ମିନିଟରେ ଶେଷ ହେବ। ଯେହେତୁ ଏହି ଗ୍ରହଣ 2ଟା ବାଜି 38 ମିନିଟରୁ ଆରମ୍ଭ ହେଉଛି, ଏହାର ସୂତକ କାଳ ବା ପାକ ନିଷେଧ ଏହାର 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ଅର୍ଥାତ୍ ନଭେମ୍ବର 8 ତାରିଖ ସକାଳ 5ଟା ବାଜି 54 ମିନିଟ୍ 53 ସେକେଣ୍ଡରୁ ହାଣ୍ଡିଛାଡ଼ ବା ପାକ ନିଷେଧ ମାନ୍ୟ ହେବ। ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ ବନ୍ଦ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସମୟରେ ଗ୍ରହମାନଙ୍କର ଗତିବିଧିରେ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହାର ପ୍ରଭାବ ଆମ ବାୟୁମଣ୍ଡଳରେ ରହିବ। ସେଥିପାଇଁ ଏହି ସମୟରେ ଘର ବାହାରକୁ ଯିବା ନିଷେଧ କରାଯାଇଛି। ବିଶେଷ କରି ଗର୍ଭବତୀ ମହିଳା, ବୃଦ୍ଧ ଏବଂ ଶିଶୁମାନଙ୍କ ଉପରେ ଏହାର ଖରାପ ପ୍ରଭାବ ରହିଛି। ତେଣୁ ଏଥିପ୍ରତି ଆପଣମାନେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଏହି ଚନ୍ଦ୍ରଗ୍ରହଣରେ ମଙ୍ଗଳ, ଶନି, ସୂର୍ଯ୍ୟ ଏବଂ ରାହୁ ଗ୍ରହମାନେ ପରସ୍ପର ମୁହାଁମୁହିଁ ହେବାର ଅଛି। ଏହା ବ୍ୟତୀତ କୁମ୍ଭ ରାଶିର ପଞ୍ଚମ ଘରେ ଶନି ଏବଂ ମିଥୁନ ରାଶିର ନବମ ଘରେ ମଙ୍ଗଳ ଗ୍ରହର ମିଳନ ଫଳରେ ଏକ ବିପର୍ଯ୍ୟସ୍ତ ଯୋଗ ସୃଷ୍ଟି ହେବ। ଶନି ଗ୍ରହ ଏବଂ ମଙ୍ଗଳ ଗ୍ରହର ମୁହାଁମୁହିଁ ହେବା କାରଣରୁ ନୀଚରାଜ ଭଙ୍ଗ ଏବଂ ପ୍ରୀତି ଯୋଗ ଗଠନ ହେବ। ଏପରି ପରିସ୍ଥିତିରେ ସମସ୍ତ ବ୍ୟକ୍ତିବିଶେଷମାନେ ସତର୍କ ରହିବା ଉଚିତ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ସମୟରେ କେଉଁ କାର୍ଯ୍ୟ କରିବେ ଏବଂ କେଉଁ କାର୍ଯ୍ୟ କରିବେ ନାହିଁ। ଗ୍ରହଣ ସମୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏହି ସମୟରେ ଠାକୁର ପୂଜା, ସ୍ନାନକର୍ମ, ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବିଶେଷ କରି ଗର୍ଭବତୀ ମହିଳାମାନେ ଏହି ସମୟରେ ତୀକ୍ଷ୍ଣ ଜିନିଷଠାରୁ ଦୂରେଇ ରହିବା ଉଚିତ। ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ, ଶୟନଠାରୁ ଦୂରେଇ ରହିବା ଉଚିତ। ଏହି ସମୟରେ କୌଣସି ବ୍ୟବସାୟ, ଆର୍ଥିକ କାରବାରଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ। ଯେହେତୁ ଏହି ଚନ୍ଦ୍ର ଗ୍ରହଣର ପ୍ରଭାବ ଭାରତ ଉପରେ ରହିଛି, ସେଥିପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେତୋଟି ରାଶି ଉପରେ ଏହାର କୁପ୍ରଭାବ ପଡ଼ିବାକୁ ଯାଉଛି। ସେହି ରାଶିଗୁଡ଼ିକ ହେଉଛି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ବିଛା ରାଶି। ଏହି ରାଶିଗୁଡ଼ିକ ଉପରେ ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ରହିଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଗ୍ରହଣ ସମୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ, ଆର୍ଥିକ ତଥା ବ୍ୟବସାୟିକ କାର୍ଯ୍ୟ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ସମସ୍ତେ ମହାଦେବଙ୍କ ମନ୍ତ୍ର ଜପ କରିବା ଉଚିତ। ତାହାଦ୍ୱାରା ଗ୍ରହଣର କୁପ୍ରଭାବ ଆପଣମାନଙ୍କୁ ପ୍ରଭାବିତ କରିପାରିବ ନାହିଁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ବନ୍ଧୁ ପରିଜନମାନଙ୍କ ସାଙ୍ଗରେ ସେୟାର କରିବେ। ଧନ୍ୟବାଦ।